ମା ଠାକୁରାଣୀ ଦେବୀଙ୍କ ପୂଜା ଦୀର୍ଘ ବର୍ଷରୁ ଚାଲି ଆସିଛି। ଗାଁ ଧରତୀ ମାଟି ଶାନ୍ତି ରହିବା ସହିତ ଚାଷୀମାନେ ଚାଷ କଲେ ଅଧିକ ଫସଲ ଅମଳ ହେବା ସହ କୌଣସି ଲୋକଙ୍କୁ କିଛି ରୋଗ ହେଲେ ମଧ୍ୟ ମା ଠାକୁରାଣୀ ଦେବୀଙ୍କୁ ମନରେ ସ୍ମରଣ କଲେ ଦୁଃଖ କଷ୍ଟ ଭଲ ହୋଇଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ପାଥେୟ କରି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ପୋଖରା ଗ୍ରାମଠାରେ ବଡ଼ ବୋଲେନ ପୂଜା ଅନୁଷ୍ଠିତ ହୋଇଯାଇଛି। ବୋଲେନ କାର୍ଯ୍ୟରେ ବାଗଡ଼ିଆଣୀର ଦିଶାରୀ ଦାନୁ ମାଝୀ ପୂଜା ସହ କଳସୀ ଆସି ଗ୍ରାମର ଦେବାଦେବୀଙ୍କୁ ଶାନ୍ତି କରିବା ପାଇଁ ପୂଜା କରାଯାଇଥିଲା। ଏହି ପୂଜା କାର୍ଯ୍ୟରେ ଗ୍ରାମର ଜାନି ଅଭିରାମ ମାଝୀ, ଥୁଆମୂଳରାମପୁରର ଗୁଞ୍ଜନ ମାଝୀ ସହଯୋଗ କରିଥିଲେ। 19 ବର୍ଷ ପୂର୍ବରୁ ଏମିତି ବଡ଼ ବୋଲେନ ଦେବୀଙ୍କ ହୋଇଥିବା କଥା ଗ୍ରାମବାସୀ ପ୍ରକାଶ କରିଥିଲେ। ଗାଁର ଠାକୁରାଣୀ ମନ୍ଦିରଠାରୁ ମାଟି ତିଆରି ଘଟ 11ଟି ବାହାରି ଠାକୁରାଣୀ କଳସୀ ଖେଳି ମନ୍ଦିରଠାରୁ ଧଳା ଧୋତି ଉପରେ ନୃତ୍ୟ କରି କରି ପ୍ରାୟ 1 କିଲୋମିଟର ଦୂରରେ ଥିବା ବୋଲେନ ଭଟ୍ଟାକୁ ଯାଇଥିଲେ। ସେଠି ଜାମୁକୋଳି ଗଛର ଛାମୁଡ଼ା କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଘରୁ ବାହାରି ମନ୍ଦିର ଯିବା ସମୟରେ ବଜାରେ ଗାଁ କମ୍ପି ଉଠିଥିଲା। ଏହା ଦେଖିବାକୁ ଗ୍ରାମର ଭକ୍ତମାନେ ବହୁ ସଂଖ୍ୟାରେ ଏକାଠି ହୋଇ ଆନନ୍ଦ ନେଇଥିଲେ। ଏହି ପୂଜାକୁ ଗ୍ରାମବାସୀ ଓ ପୂଜା କମିଟିଙ୍କ ମିଳିତରେ ଆୟୋଜନ କରିଥିବା ବେଳେ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ବିଜୟା ମାଝୀ, ମୁଖ୍ୟବକ୍ତା ଭାବରେ ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ, ସମ୍ମାନିତ ଅତିଥି ବିଷ୍ଣୁଚରଣ ନାୟକ, ରାଧାକୃଷ୍ଣ ନାୟକ, ଧନୁର୍ଜୟ ନାୟକ, ବିପିନ ଚନ୍ଦ୍ର ନାୟକ, ଶତ୍ରୁଘ୍ନ ନାୟକ, ଗଜେନ୍ଦ୍ର ନାୟକ, ଆଲୋକ ନାୟକ, ସନାତନ ମାଝୀ ସହ କମିଟିର ସଭାପତି ଅଭିରାମ ନାୟକ, ସମ୍ପାଦକ ରମାସିଂହ ମାଝୀ, ସଦସ୍ୟ ବିଳାସ ନାୟକ, ଗଙ୍ଗାରାମ ନାୟକ, ବିରଞ୍ଚି ନାୟକ, ଡମରୁଧର ନାୟକ, ମୁକୁନ୍ଦ ମାଝୀ, ରବିରଞ୍ଜନ ମାଝୀ ସହ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଅଞ୍ଚଳର ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଥୁଆମୂଳରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାଁ ହେଉଛି ବଳଭଦ୍ର ନାୟକ, ଗ୍ରାମ ପୋଖରା, ପୋଷ୍ଟ ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି। ମା ଠାକୁରାଣୀ ପୂଜା କଲେ ଆଗକାଳର ଲୋକ, ଆମର ପୂର୍ବପୁରୁଷମାନେ, ତାଙ୍କର ଭାବନା ଥିଲା ଯେ ବସନ୍ତ ରୋଗ ଦୂରାଇବା, ରୋଗ ବେମାରରୁ ଆମେ ମୁକ୍ତି ପାଇମୁ। ଗାଁର ସମସ୍ତ ଦେବାଦେବୀ, ମା ଠାକୁରାଣୀ, ଖଣ୍ଡୁଆଲ ବୁଢ଼ା, ଯେତିକି ଦେବାଦେବୀ ଗାଁରେ ବସବାସ କରି ରହିଛନ୍, ତାକେ ଆମେ ବିଶ୍ୱାସ କରି ଆମେ ହିନ୍ଦୁ ଧର୍ମର ପରମ୍ପରାକୁ ପାଳନ କରି ଆସୁଛୁ। ଆଉ ଗାଁର ଯେତିକି ବନ୍ଧୁବାନ୍ଧବ ଅଛନ୍, ସମସ୍ତେ କେ ଝି ଭଏନ ବା ଅନେକ ସମ୍ପର୍କ ଲୋକମାନକେ ବି ଡକା ହଉଛେ, ସେମାନକେ ଖବର ଦିଆ ହଉଛେ। ଏଣୁକରି ଆମର୍ ଗାଁ ଶାନ୍ତିରେ ଥାଉ ବୋଲିକରି ଆମେ ଏଇ ହିନ୍ଦୁ ଧର୍ମର ପରମ୍ପରାକୁ ଆମେ ପୂଜା ଅର୍ଚ୍ଚନା କରି ମା ଠାକୁରାଣୀ ଦେବୀକେ ସାନ୍ତ୍ୱନା କରୁଛୁ ଏବଂ ଏଇ ମାଟି ମା ମଧ୍ୟ ଶାନ୍ତି ପାଉଛି।
ମୋ ନାଁ ବିଷ୍ଣୁ ନାୟକ, ସାଂସଦ ପ୍ରତିନିଧି, ଥୁଆମୂଳ ବ୍ଲକ। ଆଜି ମା ଠାକୁରାଣୀଙ୍କର ବହଲେନ ଯାତ୍ରା ହେଇଥିଲା ପୋଖରା ଗ୍ରାମରେ। ବିଗତ ପ୍ରାୟ 20 ବର୍ଷ ତଳେ ଆମେ ଛୋଟ ଛୋଟ ଥିଲୁ ବଳ ତଳେ ଆଉ ହେଇଥିଲା। ଯେହେତୁ ଠାକୁରାଣୀ ମାଆଙ୍କର ଯେହେତୁ ଆଦିମ କାଳରୁ ଗୋଟେ ପରମ୍ପରା ଗୋଟେ ଅଛି, ଯେହେତୁ ମା ଠାକୁରାଣୀ ମା ଲକ୍ଷ୍ମୀଙ୍କର ରୂପରେ, ମା ଦୁର୍ଗାଙ୍କ ରୂପରେ ଆଜି ସମସ୍ତଙ୍କର ପୂଜା ପାଇଛନ୍। ଯେହେତୁ ଆମର ହିନ୍ଦୁ ଧର୍ମର ପରମ୍ପରା, ଯେହେତୁ ଆମେ ଆଦିବାସୀ ପରମ୍ପରା, ଯେହେତୁ ଧରତୀ ମା ସେବା କରବାର, ମା ମାଣିକେଶ୍ୱରୀକୁ ସେବା କରବାର, ଖଣ୍ଡାଲ ବୁଢ଼ାର ସେବା କରବାର ଗୋଟେ ପରମ୍ପରା ଅଛି। ଏ ସେବା କରବାର ଉଦ୍ଦେଶ୍ୟ ହେଲା ନିଜର ଦେହ ସୁସ୍ଥ ସବଳ ଏବଂ ଗାଁ ମାଟି ସମସ୍ତେ ଭଲ ରହିବା ପାଇଁ, ଚାଷ ଅମଳ ସବୁ ଭଲ ରହିବା ପାଇଁ। ଇ ଯେହେତୁ ବଡ଼ ବୋଲେନ ଆଜି ହେଲା, ନେକ୍ସଟ ଇ ବୋଲେନ ସରିଲା ପରେ ଆମର ଟକିମରା ଯେନ୍ଟା କହିସନ୍ ପୁଷ୍ପୁନିରେ ହେବା। ଆଜି ଏଇ ବହଲେନ ଯାତ୍ରାରେ ବିଭିନ୍ନ ବନ୍ଧୁ ବାନ୍ଧବ, ସଖା ସହୋଦର ବିଭିନ୍ନ ଗାଁରୁ, ବିଭିନ୍ନ ଜିଲ୍ଲାରୁ ବି ଆସିଛନ୍ ବନ୍ଧୁବାନ୍ଧବ ମାନେ। ଆଜି ବହୁତ ଖୁସିର କଥା, ଆଜି ମା ଠାକୁରାଣୀଙ୍କର ଯାତ୍ରା ଆଜି ସମାପ୍ତ ହେଲା। ଆଜି ସନ୍ଧ୍ୟାରେ ଏଇ ବହଲେନ ଯାତ୍ରା ଅବସରରେ ଆଜି ସନ୍ଧ୍ୟାରେ ନାଟର ଆୟୋଜନ ବି କରାହେଇଛି। ଯେହେତୁ ବିଭିନ୍ନ ଆମର ବନ୍ଧୁବାନ୍ଧବ ଆସିଛନ୍, ସେ ଖୁସିରେ ଆମେ ନାଟକର, ଛତିଶଗଡ଼ ନାଟର ମଧ୍ୟ ଆୟୋଜନ କରୁଛୁ। ବହୁତ ଭଲ ଲାଗୁଛେ। ଆଜି ଆମେ ମାଆଙ୍କର ଦର୍ଶନ ବି କାଲି ଆରମ୍ଭ ହେଇଥିଲା, ଆଜି ମାଆଙ୍କର ଦର୍ଶନ ଆଜି।
ଶେଷ ହେଲା। ଆମେ ବହୁତ ଖୁସି ଅନୁଭବ କରୁଛୁ। ନିଶ୍ଚିତ ଭାବରେ ଏଇ ଠାକୁରାଣୀ ଯାତ୍ରା ପରେ ସମସ୍ତେ ଅଞ୍ଚଳବାସୀ ଖୁସିରେ ରହିବେ, ସମସ୍ତେ ଭଲ ରହିବେ, ଏ ଆଶା ଆକାଂକ୍ଷା ନେଇକରି ଆଜି ମାଙ୍କର ପାଖରେ ଆମେ ପୂଜା ସମାପନ କଲୁ।
ମୋର୍ ନାଁ କୁମେଶ୍ୱର ନାୟକ।
କାଇଁ କରି ଆସିଛ ଏଇ ଲଗେ?
ଇନେକେ ଯାତ୍ରା ଦେଖି ଆସିଛୁ ଆଜ୍ଞା। ଏଇଟା ପ୍ରାୟ ଗୋଟେ 40 ବର୍ଷକେ ଥରେ ଗାଁରେ ହେସି ବୋଲେନ ବୋଲିକରି, ଏଇଟା ମହାବଲେନ ବୋଲିକରି। ତ ହେ ଖୁସିରେ ସବୁ ଗାଁରୁ ସମସ୍ତେ ପରିବାର ସାଙ୍ଗରେ ମାନେ ଆସିଛନ୍।
ଆଚ୍ଛା, ହେଲେ ଏଇଟା କେନ୍ ଗାଁନେ ହଉଛି?
ଏଇଟା ହଉଛେ ପୋଖରା ନେ ଆଜ୍ଞା।
ପୋଖରା ନାଇଁ?
ହଏ।
ତମର ଗାଁ ସେ କେନ୍ ଗାଁ?
ଆମର୍ ଗାଁ ହଉଛେ ମସ୍କାଗୁଡ଼ା।
ଇନନୁ କେତେ ଦୂର ହେବା?
ଇନୁନ୍ ହେବା 5 କିଲୋମିଟର ଦୂର।
ଆଚ୍ଛା, ଏଇ ଯାତ୍ରାକେ ନେଇ କେତେ ଖୁସି ଅଛନ୍ ଆପଣ?
ଏଇ ଯାତ୍ରାକେ ନେଇ ବହୁତ ଖୁସି ଅଛନ୍।
ଆଚ୍ଛା, ଇ ଯାତ୍ରା ନି କେନ୍ ଦେବୀକେ ପୂଜା କରସନ୍?
ଏଇ ଯାତ୍ରାକେ ଠାକୁରାଣୀ ଦେବୀକେ ପୂଜା କରସନ୍ ଆଜ୍ଞା।
ଏଇଟା କେତେ ବର୍ଷ ହେସି ବୋଲେ ଆପଣ ଜାଣିଛନ୍?
ଆଜ୍ଞା।
ଏଇଟା କେତେ ବର୍ଷ ଥରେ ହେସି?
ଏଇଟା ପ୍ରାୟ 30 ବର୍ଷ 40 ବର୍ଷ ଥରେ ହେସି।
ଏଇଟା କାଣା ଚାଲିଛି?
ଆଜ୍ଞା, ଏଇ ମୋର୍ ନାଁ ଗୁଞ୍ଜନ ମାଝୀ। ଏଇଟା ହଉଛେ ଗ୍ରାମ ପୋଖରା। ଆମେ ପରମ୍ପରା ଜାନି ଇ ମାଟି ଦେବତା ପୂଜା କରୁ। ଫାଷ୍ଟ ଏଇଟା ଆମେ ଇ ବୋଲେନ ଏଇଟା କଣ୍ଠ ଯାତ୍ରା କରୁ। ଆମ ପରମ୍ପରା ପୁରୁଷ ଠାରୁ ଚାଲିଛେ ଆମର ଏଇ କଳାହାଣ୍ଡିରେ। ଆମର ପ୍ରାୟ କରି କରି ଆମର 17 ବର୍ଷ ଖଣ୍ଡେ ହେଇଗଲା। 17 ବର୍ଷ ପରେ ଏଇଟା କରୁଛୁ। ଏଇଟା କଲେ ଖରାପ କଲା ପରେ ଏକା ଆମେ ଖୁସ୍ ପର୍ବ ଗଡରା ମରା ଆମେ କରିପାରବୁ, ହେଲେ କରିପାରବୁ ନାହିଁ। ଏଇଟା ଆମର ପରମ୍ପରା ଚାଲିଛେ, ପୁରୁଷା ଦିନ କରୁଛେ। ଆମର ଝି ବହେନ ସବୁ ଯେତେ ଆମର ଲୋକେ ବାକେ ଅଛନ୍, ଏଇଟା ଅନେକ ଗାଁର ଭାଇ ଆସିଛନ୍। ଆମେ ଇ ଗୋଟେ ପଞ୍ଚାୟତର ଲାଗି ଲୋକ ନେଇ ସେ କିଛି ନାଇଁ ହେଲେ ବି 10-12 ଖଣ୍ଡ ପଞ୍ଚାୟତର ଲୋକ ଆମେ ଏଇଟା କାଶୀପୁର ଏରିଆର ଲୋକ ବି ଆସିଛନ୍। ବହୁତ ଆମର କଲମପୁର ବ୍ଲକ ଲୋକ ଆଇଛନ୍, କାଶୀପୁର ବ୍ଲକ ଲୋକ ଆଇଛନ୍। ଆମର ଯେତେ ଲୋକେ ବାକେ ଥିବେ ସବୁ ଆମେ ଇନଭାଇଟ୍ କରସୁଁ ଆଜ୍ଞା। ଏଇ ଯାତ୍ରାଟା ଆମେ କରସୁଁ, ଆମର ପରମ୍ପରା ଏଇ ଯାତ୍ରାଟେ ଆଦିବାସୀ ମାନଙ୍କରଟା।
ଏଇଟା କେନ୍ ଦେବୀକେ ପୂଜା କରସନ୍?
ଏଇଟା ହଉଛେ ମା ଠାକୁରାଣୀ ଦେବୀକେ ଆମେ ପୂଜା ଯାତ୍ରା କରସୁଁ ଏଇଟା।
ସବୁବେଳେ କରସ କି ବର୍ଷକେ ଥରେ?
ନାଇଁ, ସବୁବେଲେ ନାଇଁ କରୁ ଏଇଟା। ଆମର ସବୁବେଲେ କରବାଟା ବୋଇଲେ ମା ଇ ପଡ଼ା ମଝିନେ ଇ ଗୁଡ଼ି ଠାକୁରାଣୀ ମନ୍ଦିର ଅଛେ, ସେଇଟା ପୂଜା ବିଧି କରସୁଁ। ଏଇଟା ପ୍ରାୟ ଆମର 17 ବର୍ଷ ହେଇଗଲା ଇ ପୂଜା ବିଧି କରି କରି।
ଏଇ ଯାତ୍ରା ପାଇଁ ଆପଣ କେତେ ଖୁସି ଅଛନ୍?
ଯାତ୍ରା ପାଇଁ ଆଜ୍ଞା ବହୁତ ଆମର ଲୋକ ବାକ ଯେତେ ଆସିଛନ୍ ବହୁତ ଖୁସି ଅଛନ୍, ବହୁତ ଆନନ୍ଦ ଅଛନ୍, ବହୁତ ନଚା ଡେଗା ଚାଲୁଛେ, ବହୁତ ଗୀତି ନାଟ୍ୟ ଚାଲବା।